ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତ। ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ କରି ବୌଦ୍ଧ ଜିଲ୍ଲା ଗସ୍ତ କରିଥିବା ବେଳେ ଏହି ଜିଲ୍ଲାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ, କଲ୍ୟାଣକାରୀ ଯୋଜନା ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ।
ବୌଦ୍ଧ ଜିଲ୍ଲାର ଆଜିରେ ମୋର ପ୍ରଥମ ଗସ୍ତ ଆସିବାରେ ଯେଉଁ ମୋତେ ପ୍ରଥମ ଥର କରି ସୁଯୋଗ ମିଳିଲା, ଜିଲ୍ଲାସ୍ତରୀୟ ରିଭ୍ୟୁ ମିଟିଂରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ତାକୁ ରିଭ୍ୟୁ କରିବା, ଇଏ କାର୍ଯ୍ୟକ୍ରମ ମଧ୍ୟ ମୋର ଇଏ ପ୍ରଥମ ରିଭ୍ୟୁ। ଆଉ ନିଶ୍ଚିତ ଭାବରେ ବୌଦ୍ଧବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନଙ୍କର ସହଯୋଗ, ସେମାନଙ୍କର ଆଶୀର୍ବାଦରେ ବୌଦ୍ଧ ଜିଲ୍ଲାରେ ଯେଉଁଠି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି ବୋଲି କହୁଥିବା ପରିପ୍ରେକ୍ଷୀରେ ମୋତେ ଆଜି ଅନୁଭବ ହେଲା ଯେ ବୌଦ୍ଧ ଜିଲ୍ଲାରେ ଟ୍ରିପୁଲ୍ ଇଞ୍ଜିନ୍ ସରକାର ଚାଲିଛି। ଏ ଜିଲ୍ଲାର ଦୁଇ ସାଂସଦ ଏବଂ ଏଇ ଦୁଇ ବିଧାୟକ ଏବଂ ସାଂସଦ ନିଶ୍ଚିତ ଭାବରେ ଏଠି ଇଏ ଗୋଟିଏ ସରକାର ଆମ ଜିଲ୍ଲାରେ ଏବଂ ସେଥିପାଇଁ ଟ୍ରିପଲ୍ ଇଞ୍ଜିନ୍ ସରକାର ଚାଲିଛି। ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାକୁ ଏକ ନମ୍ବର କରିବା ପାଇଁ ଜଳସେଚନ କ୍ଷେତ୍ରରେ ପିଇବା ପାଣିର ବ୍ୟବସ୍ଥା ଏବଂ ଏହାର ଭିତ୍ତିଭୂମି, ଯେଉଁଟାକି ରୋଡ଼ ସେକ୍ଟରରେ ସଡ଼କ ପଥକୁ ଅଧିକ ପର୍ଯ୍ୟାପ୍ତ କରିବା ପାଇଁ ମଧ୍ୟ ଏଠି ଅନେକ ପ୍ରପୋଜାଲ୍ ସବୁ ଆସିଛି। ମୁଁ ତାକୁ ନିଶ୍ଚିତ ଭାବରେ ନିଜେ ଏହାକୁ ଅଧିକ ଗୁରୁତ୍ୱ ଦେବା ସହିତ ସେଥିରେ RD ରାସ୍ତା ହେଉ, PWD ରାସ୍ତା ହେଉ, ଏହାକୁ କିଭଳି ଭାବରେ କରାଯିବ, କିଛି ବ୍ରିଜ୍ ଗୁଡ଼ିକ ଆବଶ୍ୟକତା ଅଛି, ତାକୁ କରିବା ପାଇଁ ମଧ୍ୟ ଏଠି ପ୍ରସ୍ତାବ ଗୁଡ଼ିକ ଆଜି ଦିନରେ ଆଲୋଚନା ପ୍ରସଙ୍ଗରେ ଏହା ଜଣାପଡ଼ିଛି। ଏଣୁ ନିଶ୍ଚିତ ଭାବରେ ଏଥିରେ ସାଧାରଣ ମୌଳିକ ସମସ୍ୟା ତାକୁ କେମିତି ସମାଧାନ କରାଯିବ, ସମସ୍ତଙ୍କୁ ଘର ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାର ସର୍ଭେ ସରିଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ଲୋକଟି ଅତି ଗରିବରୁ ଗରିବ ଅଛି ତାକୁ ପହଞ୍ଚାଇବା ପାଇଁ, ପିଇବା ପାଣିର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ନିଜେ ଏଇ ଯେଉଁ ଆମର ମେଗା ପାଇପ୍ ଲାଇନ୍ ୱାଟରକୁ ମୁଁ ଏବେ ଭୁବନେଶ୍ୱର ଗଲା ପରେ ସର୍ଭେ କରିବି। ଏବଂ ବାକି ଯେଉଁ ରହିଲା ଆପଣଙ୍କର କୃଷିକୁ ଫୋକସ୍ କରିବା ପାଇଁ ଜଳସେଚନର ବ୍ୟବସ୍ଥା, ମୁଁ ନିଜେ ୱାଟର୍ସ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଇଥିବା କାରଣରୁ ମଧ୍ୟ ତାକୁ ଫୋକସ୍ କରିବା ପାଇଁ ଏଠି ଛୋଟ ଛୋଟ ୱାଟର ବଡ଼ି ହେଉ ଏବଂ ISS ଭଳିଆ ବହୁତ ବଡ଼ ଆମର ୱାଟର ବଡ଼ି ହେଉ ମହାନଦୀ ଉପରେ, ତେଲ ନଦୀ ଉପରେ, ଏହାକୁ ମଧ୍ୟ ଫୋକସ୍ କରିବା ପାଇଁ ନିଶ୍ଚିତ ଭାବରେ ଏଠି ଆମ ଟିମ୍ ଆସିସାରିଛନ୍ତି, ସର୍ଭେ ଥରେ ହେଇସାରିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ ଜିଲ୍ଲାକୁ ଗୁରୁତ୍ୱ ଦେଇକି କିଭଳି ଭାବରେ ଆଗାମୀ ଦିନରେ ଏକ ନମ୍ବର ଜିଲ୍ଲାରେ ପରିଣତ କରାଯାଇପାରିବ, ଯେହେତୁ ଇଏ ଛୋଟ ଜିଲ୍ଲା ଅଛି, ଟାର୍ଗେଟ୍ କଲେ ସବୁ ସମ୍ଭବ ହୋଇପାରିବ। ଜିଲ୍ଲାପାଳ ସମେତ ସମସ୍ତ ଅଧିକାରୀମାନେ, କୋଅପରେଟିଭ୍ ମାଇଣ୍ଡର ସମସ୍ତ ଅଧିକାରୀମାନେ ଅଛନ୍ତି। ମୁଁ ତାଙ୍କୁ ଆହ୍ୱାନ ଦେଇଛି ଯେ ଆପଣମାନେ ସମସ୍ତେ ଗୋଟିଏ ସାମଗ୍ରିକ ଭାବରେ ଇଏ ଜିଲ୍ଲାକୁ ଯଦି ଆମେ କାମରେ ଲାଗିବା, ବିକାଶ କାମରେ, ତାହେଲେ ଏକ ନମ୍ବର ହେଇପାରିବ। ଆଉ ତାହା ନିଶ୍ଚିତ ଭାବରେ ଆଜିର ସର୍ଭେ ପରେ ଭାବୁଛି ସମସ୍ତ ଅଧିକାରୀମାନେ ନିଶ୍ଚିତ ଭାବରେ ମୋ କଥାକୁ ଗୁରୁତ୍ୱ ଦେବେ ଏବଂ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲା ଓଡ଼ିଶାରେ ଏକ ନମ୍ବର ଜିଲ୍ଲା ହେବ।
ମୋଟାମୋଟି ଭାବେ ଜିଲ୍ଲାର ସମୀକ୍ଷା କରିବା ପରେ ଜିଲ୍ଲାରେ କିଛି ସରକାରୀ କାର୍ଯ୍ୟ ବିଳମ୍ବରେ ଚାଲୁଥିବା ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଜିଲ୍ଲାରେ ପିଇବା ପାଣି ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ବହୁ ବିକାଶମୂଳକ କାର୍ଯ୍ୟ ହୋଇଛି, ଆଗକୁ ମଧ୍ୟ ହେବ। ଜିଲ୍ଲାରେ ଆୟୁଷ୍ମାନ ଯୋଜନାଠୁ ଆରମ୍ଭ କରି ସୁଭଦ୍ରା ଆବାସ ସର୍ଭେ ସରିଛି, ଯଥାଶୀଘ୍ର ଲୋକଙ୍କୁ ଘର ଯୋଗାଇ ଦିଆଯିବ। ବୌଦ୍ଧ ଜିଲ୍ଲା ଏକ ଶାନ୍ତିପ୍ରିୟ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଠିକ୍ ଅଛି। ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ପର୍ଯ୍ୟଟନର ବିକାଶ କରାଯିବା ଆବଶ୍ୟକତା ରହିଥିବା ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଥିବା ବେଳେ ବୌଦ୍ଧ ଜିଲ୍ଲାରେ ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଛି। ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା ଭାବେ ପରିଗଣିତ କରିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିବା ସହିତ ସମସ୍ତ ସରକାରୀ ଅଧିକାରୀ ସାମଗ୍ରିକ ଭାବେ ଏକାଠି ହୋଇ କାର୍ଯ୍ୟ କଲେ ଜିଲ୍ଲାର ବିକାଶ ହୋଇପାରିବ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ଗମନାଗମନ କ୍ଷେତ୍ରରେ ଆଗାମୀ ସମୟରେ ବୌଦ୍ଧ ଜିଲ୍ଲାକୁ ରେଳ ଯୋଗାଯୋଗ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ବହୁ ସଡ଼କ ପଥ ମଧ୍ୟ ନିର୍ମାଣ କରିବା ଆବଶ୍ୟକତା ରହିଛି। ତେବେ ଏହାକୁ ତର୍ଜମା କରିବା ପରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।